କୋଟିଏ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥ, ଶ୍ରୀ ଚକାଡୋଳା, ଶ୍ରୀ ଚକାନୟନଙ୍କର ଘୋଷଯାତ୍ରା ବା ରଥଯାତ୍ରା ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଅଞ୍ଚଳରେ ଉଦଯାପିତ ହେଉଛି। ଆଜି ବର୍ଷ ସତେ ଶହ ଶହ ଲୋକ, ହଜାର ହଜାର ଲୋକ ସେଇ ଚକାନୟନ, ସେଇ ଚକାଡୋଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକ ଏହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିଛନ୍ତି। ଆମ ଗହଣରେ ଏ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମା, ଆପଣଙ୍କ ପରିଚୟ?
ରୀନା ଦାସ।
ଆଜି ଆସିଛ ଯେ ମାଙ୍କ ଭଗବାନଙ୍କର ଦର୍ଶନ ପାଇଁ?
ଆଜି ରଥଯାତ୍ରା ତ ଆଉ କୋଟି ଓଡ଼ିଶାର ମଉଡ଼ମଣି ସିଏ, ଯାହା ତାଙ୍କୁ ଆମେ ଦର୍ଶନ କରିବାକୁ ଆସିଛୁ। ଆଉ ଆମର ସାହା ଭରସା ତାଙ୍କେ ଏକା, ଆଉ ସେଇଟା ପାଇଁ ଦର୍ଶନ କରି ଆସିଛୁ। ଆଉ
ଦେଖନ୍ତୁ, ଆମ ଗହଣରେ ଜଣେ ମହିଳା ଭକ୍ତ ଥିଲେ। ସେ କହିବା ଅନୁଯାୟୀ ସେ ହେଉଛି ମଉଡ଼ମଣି, ତାଙ୍କର ଆଶା ଓ ଭରସାରେ ଆମର ଜୀବନଟା ଅତିବାହିତ କରୁଛୁ। ଯେତେବେଳେ ଦୁଃଖ କଷ୍ଟ ହୁଏ, ସେଇ ଚକାଡୋଳା, ସେଇ ଚକାନୟନକୁ ଆମେ ଗୁହାର କରୁ, ଯାହାଫଳରେ କି ଆମର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଏବଂ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଘୋଷଯାତ୍ରା ପରିପ୍ରେକ୍ଷୀରେ ଆଜି ହଜାର ହଜାର ଲୋକ ଏହି ମୁଖିଗୁଡ଼ାରେ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ସେଇ ଭଗବାନ, ସେ ଚକାନୟନ, ସେ ଚକାଡୋଳା, ସେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନ ସ୍ବର 18।